ପାଖାପାଖି 2 ବର୍ଷ ହେଇଗଲା ଆମର ଏ ବ୍ଲଗ୍ ଚ୍ୟାନେଲକୁ, ଯେଉଁଥିରେ ଆମେ ବ୍ଲଗ୍ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ। ଟୋଟାଲ୍ ଆଜି ପର୍ଯ୍ୟନ୍ତ ଆମେ ଦେଖନ୍ତୁ କେତେଟା ବ୍ଲଗ୍ ଅପଲୋଡ଼ କରିଛୁ, 567ଟା ବ୍ଲଗ୍ ଅପଲୋଡ଼ କରିଛୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ଯେତିକି ବ୍ଲଗ୍ ଅପଲୋଡ଼ କରିଛୁ ନା, ସେ ସବୁ ବ୍ଲଗ୍ ଭିତରୁ ଆଜିର ବ୍ଲଗ୍ଟା ପୁରାପୁରି ଅଲଗା ହେବ। କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ଆଜି ପର୍ଯ୍ୟନ୍ତ ଯେତିକି ବ୍ଲଗ୍ ବନେଇଛୁ, ସବୁ ବ୍ଲଗ୍ରେ ଗେହ୍ଲୀ ଆଉ ମୁଁ 2 ଜଣ ମିଶିକି ନିହାତି ଥାଉ ହେଲା, କାହିଁକିନା ଆମ ବିନା ସେ ବ୍ଲଗ୍ ହେଇପାରିବନି, କମ୍ପ୍ଲିଟ୍ ହିଁ ହେଇପାରିବନି, ସେଥିପାଇଁ 2 ଜଣ ଥାଉ। କିନ୍ତୁ ଆଜି ଗୋଟେ ଏମିତି ବ୍ଲଗ୍ ତିଆରି ହେବା ପାଇଁ ଯାଉଛି ଯେଉଁ ବ୍ଲଗ୍ରେ ଗେହ୍ଲୀ ନାହାନ୍ତି। ତାର କାରଣ କ'ଣ ଜାଣିଛନ୍ତି ଆପଣ? ଗେହ୍ଲୀ ଅଛନ୍ତି ତାଙ୍କ ଘରେ, ମୁଁ ଅଛି ଏଠି, ମାନେ ଗେହ୍ଲୀ ପୁରୀରେ ଅଛନ୍ତି, ମୁଁ ଅଛି ବାଲେଶ୍ୱରରେ। ଆମ 2 ଜଣ ଅଲଗା ଅଲଗା ଜାଗାରେ। କାହିଁକି ଏଠି ଅଛୁ, କାହିଁକି ସେ ସେଠି ଅଛନ୍ତି, କାଲିର ଭିଡ଼ିଓ ଯଦି ଆପଣ ଦେଖିଥିବେ ତ ନିହାତି ଜାଣିଥିବେ। ବାକି ଖାଲି ବ୍ଲଗ୍ କଥା ନୁହେଁ, ଆମର ବାହାଘରକୁ ହେଇଗଲା ଏବେ 3 ବର୍ଷ ପାଖାପାଖି। 3 ବର୍ଷ ମାନେ ବାହାଘର ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଦିନ ବି କେବେ ଅଲଗା ରହିନୁ। ପ୍ରଥମ ଦିନ ଆଜି ଏଇଟା, ଯେଉଁଦିନ କି ଆମେ 2 ଜଣ ଅଲଗା ଅଲଗା ଜାଗାରେ ଅଛୁ। ବିଶ୍ୱାସ କରନ୍ତୁ, ଗୋଟେ ଅଲଗା ପ୍ରକାର ମାନେ କେମିତି ଫିଲ୍ ହେଉଛି ମୁଁ ଜାଣେନି। ଆମେ ଫୋନ୍ରେ କଥା ହେଉଛୁ, ଦେଖନ୍ତୁ ଏବେ 19 ମିନିଟ୍ ହେଲା ଫୋନ୍ରେ କଥା ହେଉଛୁ, ଏବେ ବି ଗେହ୍ଲୀ ଲାଇନ୍ ଅଛନ୍ତି, ଟିକେ ହାଇ କରିଦିଅ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତା ସାଙ୍ଗରେ ଆଜି କେମିତି କ'ଣ କଟୁଛି ଦିନଟା, ମାନେ ରାତିଟା, ସରି ରାତିଟା, କାହିଁକିନା କାଲିର ଭିଡ଼ିଓଟା ଆପଣ ଦେଖିଥିବେ, କାଲି ମୁଁ ପୁରୀରୁ ଆସିକି ପହଞ୍ଚିକି ସନ୍ଧ୍ୟାବେଳେ ଭିଡ଼ିଓଟାକୁ ଶେଷ କରିଥିଲି। ଏବେ ଦେଖନ୍ତୁ ସେଇ ସନ୍ଧ୍ୟା ହେଇଛି, ବାସ୍ ଖାଲି ମୁଁ ଡ୍ରେସଟା ଚେଞ୍ଜ କରିଦେଇକି ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି ଏବେ। ତ ଏବେଠୁ ରାତିଟା କେମିତି କ'ଣ କଟୁଛି ଆପଣ ଏଇ ଭିଡ଼ିଓ ଦେଖିବେ। ନେକ୍ସଟ କାଲି ମୁଁ ସକାଳୁ ପୁଣି ଟ୍ରେନ୍ ଧରିକି ପୁରୀକୁ ଯାଉଛି, ତାପରେ ଗଲା ପରେ ସେଠୁ କାର୍ ନେଇକି ସବୁ ମିଶିକରି ଆସିବା ହେଲା, ସେସବୁ ଆଗକୁ ଦେଖିବେ। କିନ୍ତୁ ଆଜି କେମିତି କ'ଣ କଟୁଛି ସେଇଟା ଆପଣ ଏଇ ଭିଡ଼ିଓ ଦେଖିବେ। ସେଥିପାଇଁ ଜଲ୍ଦି କାଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେବ,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଯୋଉଠି ରହିଲେ ବି ଗଲେ ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବେ ହେଲା। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏଠି ବର୍ତ୍ତମାନ ଆମର 2ଟା କ୍ୟାମେରାର ବ୍ୟାଟେରୀ ଚାର୍ଜର ବସିଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ମୋର ଲ୍ୟାପଟପ୍ ହେରିକା ଏଠି ଖୋଲିକି ପୁରା ସେଟଅପ୍ ରେଡ଼ି କରିଦେଇଛି। ଏଠି ଲ୍ୟାପଟପ୍ ବସିଗଲା, ଇଏ ମାଉସ୍ ଏଠି ରହିଲା। ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ପୁରା ସେଟଅପ୍ ରେଡ଼ି। ଗଲି ଅଛ ତ ଲାଇନ୍ରେ?
ହଁ, ଅଛି।
ଅଛନ୍ତି ହେଲା। ଚାଲ ଯାଇକି ଟିକେ ତଳ ଆଡ଼ୁ ବୁଲାବୁଲି କରିକି ଆସିବା, ଆସିଲେ ଏଡ଼ିଟିଂ କରିବା ହେଲା। ସେପଟେ କ'ଣ ଗୋଟେ ପାଟିତୁଣ୍ଡ ହେଇଗଲାଣି ଆମର ସେଠି। ଆରେ ଏଇଠି ତ କାକି, କାକି ଟିକେ ହାଇ କଲ, ହାଇ କର, ହାତ ଦେଖି।
କେତେବେଳେ ଆଇଲ?
ଏଇ ଆସିଲି, ହାଇ କର ଜଲ୍ଦି ଜଲ୍ଦି ତମେ।
କାହାକୁ ହାଇ କରିବି?
ଆରେ ହାତଟା ଦେଖି କ୍ୟାମେରାରେ ହାଇ କର ଜଲ୍ଦି।
ହାଇ।
ହଁ ହାଇ। ଏ ମାନି କର।
ହାଇ।
ଇଏ ମାଗୋ, ମାନିର ଦାନ୍ତ ତ ସେମିତି ଅଛି ଏବେ ବି।
ଫେରିବ ତାହେଲେ।
ଆଉ ଆସିକି ପହଞ୍ଚିଲି ଆଉ ଟିକେ ଆଗରୁ ହେଲା।
ଭାଉଜ ଆସିନାହାନ୍ତି ତ?
ନା ଭାଉଜ ଆସିଲାନି, କ'ଣ କରିବା କର?
ନେଇକି ଆସିଲାନି, କଣ କରିବା?
ଭାଉଜ ସେଠି ଫେରାର ହେଇଛନ୍ତି।
ଆଣିବା, ଭାଉଜ ପଳେଇଲେ ପରା।
ଭାଉଜ ଫେରାର ହେଇ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି ଟିକେ ରାସ୍ତା ଆଡ଼କୁ, କାହିଁକି କହିଲେ ସେଇଠି ଗୋଟେ ରାସ୍ତାର କ'ଣ ପାଟିତୁଣ୍ଡ ଲାଗିଛନ୍ତି, ବହୁତ ଲୋକ ଜମା ହେଇକି କ'ଣ ହେଇଛି ମୁଁ ଜାଣିନି, ମୁଁ ଯାଇକି ଟିକେ ଦେଖେ ରୁହ। ନା ନା କାଟିଦିଅ ଟିକେ ରୁହ, ମୁଁ କଲ୍ କରୁଛି। ଆରେ ସେଠି ଗୋଟେ ବିଲରେ ଖୁଣ୍ଟ ଟାଣି ଟାଣି ନେଇକି ଯାଉଛି ବୋଧେ, ଇଲେକ୍ଟ୍ରିକ୍ ଖୁଣ୍ଟ ପୋତାପୋତି ପାଇଁ ପାଟିତୁଣ୍ଡ ଲାଗିଛି ଏଠି ହେଲା।
ତମ ଘର କଥା ନାହିଁ, ତମେ ଯେଇଠି ଚାହିଁବ ସେଇଠି ପୁତିବ।
କିଏ ହେଲା ମା?
ରାସ୍ତା ଗୋଟେ ପାଇଁ ଜାଗା ଦଉନାହାନ୍ତି।
ଇଏ କରତେ
ଏଠି ଖୁଣ୍ଟି ପୋତିବ ଆଗରେ ଏଇଠିକି ରାସ୍ତା ଧାରରେ।
କେ ମାନେ ମୁଁ ତା ଘର ବେଲକନି ବନ୍ଧାଇ, ତା ଘର ବେଲକନି ତାର ବନ୍ଧାଇ, ମୁଁ ତ ବେଲକନି ଉପରେ ଦେଇନାହିଁ, ତାର ବାନ୍ଧିକି ନାହିଁ।
ଖତରନାକ କାମ।
ଆରେ ସେଟା ବି ତୁ ମୁଁ ମନା କରୁଛି କି ଖୁଣ୍ଟ ପୋତିକି ତା ଇଲେକ୍ଟ୍ରିକ ବାଲା କହିକି ନେ।
କେ ପଡ ଦେଇନାହିଁ ତା ଘର ଗୋଟେ ଛୁଆକୁ ପୁରା ଭଡା ହେଇତା ଜାଗାରେ ଦଉନି, ସେ ଚାଳ ଉପରେ ତାର ନେଇ ଦବ ନା?
ଇଲେକ୍ଟ୍ରିକ ଆଉ ଗୋଟେ ଖୁଣ୍ଟ କଥା କହିଛୁ ଯେ ସେଇଠି ଆଜ୍ଞା କେନେ ଆଜ୍ଞା କେନେ ଆଜ୍ଞା ପଛେ କିସ
ସେ ପୁତନ୍ତୁ ସେଇଠି ଆଗେ ପୁତନ୍ତୁ, ତାପରେ ଏଠି ପୁତିବେ। ଆଜ୍ଞା କେନେ? ହଁ, ଯାଇ ଏଇଠି ପୁତିଲା ପରେ ତମେ ସେଇଠି ଆଗେ ପୁତୁର।
ସେଠି ହବନି।
ତ ଫ୍ରେଣ୍ଡ, ପୁରା ଘଟଣାଟା ଏଠି କ'ଣ ମୁଁ ସେଇଟା ଆପଣଙ୍କୁ କହିଦେଉଛି ଶୁଣ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମର ଏଇ ଯେଉଁ ରାସ୍ତା ଏଠି ଏଇଭଳିଆ ହେଇ ପଡ଼ୁନି କି, ଏଠି ଆକ୍ଚୁଆଲି 2-3 ଜଣ ଲୋକ ଅଛନ୍ତି, ତାଙ୍କ ପାଇଁ ରାସ୍ତା ହେଉନି, ସେମାନେ ତାଙ୍କର ଜାଗା ଦେବେନି, ତାଙ୍କର ବହୁତ ପ୍ରୋବ୍ଲେମ୍ ହେଲା, ରାସ୍ତା କରିବା ପାଇଁ ଦେବେନି। ନେକ୍ସଟ ପୁଣି ଖୁଣ୍ଟ ଆସିଥିଲା, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ, ତାକୁ ପୋତା ହେଇଥାନ୍ତା, ସେ ନେଇକି ପୁଣି ଡିସ୍ପ୍ୟୁଟ୍, ତାକୁ ବି ପୋତାପୋତି ହେଇପାରିବନି। ତ ଆମ ଗାଁଟା ଗୋଟେ ଗାଁ ଭିତରେ ନାହିଁ ହେଲା, ଆମ ଗାଁଟା ପୃଥିବୀରେ ନୁହେଁ, ଏଇଟା ମଙ୍ଗଳ ଗ୍ରହରେ ଅଛି। ତ ସେଥିପାଇଁ ଏଠି କିଛି ହେଇପାରିବନି। ମୁଁ ତ ଆଗରୁ ବି ଭିଡ଼ିଓରେ ଆଗରୁ କହିଛି ବହୁତ ଥର, ଆପଣ ଦେଖିଥିବେ ଏଇ ରାସ୍ତା ବର୍ଷା ଦିନରେ କାଦୁଅ ହେଇକି ପୁରା ଚକଟା ଚକଟା ହେଇଯାଏ। ୟା ପାଇଁ ମୁଁ ଯାଇଥିଲି ସରପଞ୍ଚ ପାଖକୁ ବି ଯାଇଥିଲି, କେତେ ଝମଲା ଏଠି ହେଲା, କେହି ବାହାରିଲେନି, କ'ଣ କ'ଣ ହେଇଛି ସିଷ୍ଟମ୍ ଆପଣ ଯଦି ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୀବନ ଏ ରାସ୍ତା ହେଇପାରିବନି, ଗୋଟେ ଖୁଣ୍ଟ ଆସିଲେ ବି ତାକୁ ବି ବସେଇ ଦେଉନାହାନ୍ତି, ପାଣି ପାଇପ୍ ଆସିଲେ ବି ତାକୁ ବି ଲଗେଇବା ପାଇଁ ଦେଉନାହାନ୍ତି, ଗୋଟେ ଟ୍ୟୁବୱେଲ୍ ଆସିଲା ଏଇଠି ଏଇଠି ବସିବାର ଥିଲା ହେଲା, କେହି ବସିବା ପାଇଁ ଦେଲେନି। ତ ଆମର ଏଠି କିଛି ଡେଭଲପମେଣ୍ଟ ହେଇପାରିବନି, କାହିଁକିନା ମଙ୍ଗଳ ଗ୍ରହରେ ଯେହେତୁ ଆମର ଗାଁଟା, ଏଠି କିଛି ହେବ କି ହେବନି। ଯେତେ ପାଟିତୁଣ୍ଡ କଲେ କ'ଣ ହେବ, 2-3ଟା ଲୋକ ଅଛନ୍ତି, ତାଙ୍କର ଆକ୍ଚୁଆଲି ମାନେ କ'ଣ କହିଲେ ଯାଦୁ ମଲମ ବି କିଛି କାମ ଦେଉନି ତାଙ୍କର। କ'ଣ ତମେ ଏ ଯେଉଁ ଗରମ କରିକି ତୁତିଆ ଜାଣିଛ ନା, ପୁରା ଲଗେଇଦେବ ଚା ଏରକମ ଡେଇଁ ପଳେଇଯିବ, ସେତିକି ବେଳକୁ ଠିକ୍ ହେବ। ଏ ହଁ କି ନାହିଁ ମୁଁ ନିଜେ କୁହ, ସେମାନେ ବହୁତ ଖତରା ହେଲା। ଏଠି ଧୂଳି କାହିଁ ଉଡ଼ଉଛି? ଆଁ ଦେ ଦାନ୍ତ ଏଇ ଓ ମା। ଆଉ ଜଣେ ଦେଖ ସେଠି ତାର ପାଉଡର ଉଡ଼େଇ ଚାଲିଛି ବିନା ପଇସାର। ତ ଏମିତି ହେଲା ଘଟଣା ହେଲା। ମୁଁ ପୁରା ବଢ଼ିଆ ସଫା ଦେଖାଯାଉଛି କିନ୍ତୁ ଆଜି ସିରିୟସଲି। ମାର ଗୋ ମାର, ପଇସା କାହିଁ 500 ଟଙ୍କା, 500 ସୁଧ ବଢ଼ିକି ଏବେ 550 ହେଲାଣି ଦେ।
ମା ନେଇ ଦେଇଛନ୍ତି।
ତୁ ମା ଲେଇଲିଛ ନା, ତୁ ଏଡ଼େ କୁଚା ଅଛୁ, ଆର ବର୍ଷ ରାଖିବୁନି ଆର ଟେଙ୍ଗରି ଭାଗିନି ମାରିକି।
ମୁଁ ଆରେ ବେଶୀ ତୁମେ ଗୋଟେ ଜାମା ଦବ କହିଥିଲ କାହିଁକି?
କି ଜାମା?
କି ଜାମା?
ମୋର ଗୋଟେ ଅଛି ପୁରୁଣା ଜାମା, ନୂଆ ନେଇଯିବୁ, ଦେଇଦେବୁ ଜାମା।
ସେଟା ନେଇକି ରହିମି।
ତାକୁ ଗୋଟେ କହିଥିଲି ମୁଁ ଗୋଟେ ଜାମା ଦେବି ହେଲା, ମୁଁ ବି ଦେଇନି। ମୁଁ ବି ପରମ କଞ୍ଜୁସ ଅଛି ବୋଲି ସେଇଟା ଜାଣିବା ଦରକାର ଅଛି। ଓହୋ, ମୁଁ ତୋତେ ଗୋଟେ ଦେବି ହେଲା, ମନେ ପକେଇ ଦେଇଛି। ଦିଆହବ ଦିଆହବ। ଚାଲ, ଘରକୁ ବର୍ତ୍ତମାନ ଆସିଗଲେ। ତ ଟାଇମ୍ ଆସିକି ଦେଖନ୍ତୁ 5:20 ହେଇସାରିଲାଣି। ମୋ ଜୋତା ଏଠି ରଖିଦେଲି। ହଁ
ହାଫ ପ୍ୟାଣ୍ଟ ପିନ୍ଧି ଆଇଲ ତ?
ବେ ନା, ମୁଁ ଆଇଛି ଆଗରୁ।
ଆଉ ବୋଉ?
ବୋଉ ନାହିଁ।
ବୋଉ କାଇଁ?
କିଏ କହିଲା ବୋଉ?
ଏଇ ପଚାର।
କାକି ପଚାରୁଛ କି? ବୋଉ ନାହିଁ, ବୋଉ ଛାଡ଼ି ପଳେଇଛି, ମୁଁ ସେଥିପାଇଁ ଏକୁଟିଆ ହେଇଛି। ବୋଉ ମାନେ ମାଇପ, ଅଲଗା ଅଲଗା ଜାଗାରେ ବୋଉ ମାନେ ମା ହେଲା। ଆମର କୋଉଠି କ'ଣ ସିଷ୍ଟମ ଜାଣିଛନ୍ତି ଆଉ। କିଏ କହିଲ?
ତମ ବୋଉ ଛାଡ଼ି ଦେଇଗଲାଣି।
ହଁ, ଛାଡ଼ିଗଲେ ପରା, ସେ ଛାଡ଼ିକି ପଳେଇଗଲେ, ସେଥିପାଇଁ ମୁଁ ଏକୁଟିଆ ଅଛି।
ସତ କଥା କହିଲା କହିବ।
ହଁ।
ତୁମକୁ ସେଠି ମାରିକି ଘୋଡେଇ ଦେଇଛନ୍ତି।
ହଁ, ମତେ ଖାଇବା ପାଇଁ ଦେଲେନି।
ବହୁତ ଦିନ ଥିଲ ହେଲା।
ବହୁତ ଦିନ ଥିଲି।
କମେଣ୍ଟରେ ବି ବହୁତ ଲୋକ କହିଛନ୍ତି, ଏତେ ଦିନ ସେଠି କିସ କରୁଥିଲ?
ହଁ ପରା, ବାସ୍ ସେଇ ଦିଆରେ ମତେ ଠିଆ ଗୁଇଠା ଦୌଡ଼ି ଦୌଡ଼ି ତିନି ଜଣ ଆଇଲେ ତାଙ୍କ ଘରୁ, ମାଇଲେ ଠିଆ ଗୁଇଠା, ୟା ଏଇଠି କହି ପଡ଼ିନି ହେଲା। ତାପରେ ଉଠିକି ପଳେଇ ଆସିବ, ଦରକାର ନାହିଁ, ଏତେ ଟେନସନ୍ କିଏ ନେଇଯିବ।
ଖାଇଗଲି, ତାପରେ ଦୌଡ଼ି ପଳେଇ ଆଇଲି।
ସେଇ ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲ।
ସେଇଭଳିଆ ଆସିଛି ହେଲା ରାସ୍ତାରେ, ମାନେ ବିଶ୍ୱାସ କରିପାରିବେନି, ଏଇରକମ ଧରି ଧରି ଆଇନି, ଏଇରକମ ଏଇରକମ ହେଇଯାଇଛି ମୁଁ। ଦେଖ, ସେଇଠି ଝଗଡ଼ା ଚାଲିଛି ଏବେ ହେଲା। ଆରେ ସେଠି କେବେ ବି କିଛି ଡେଭଲପମେଣ୍ଟ ହେଇପାରିବନି। ଆମ ଗାଁକୁ ଯଦି କେବେ ଗୋଟେ ଆମ୍ବୁଲାନ୍ସ ଭୁଲରେ ପଳେଇ ଆସିବ, ଧର ଗୋଟେ ଲୋକ ରୋଗରେ ପଡ଼ିଛି, ଆମ୍ବୁଲାନ୍ସ ଗୋଟେ ଭୁଲ ଆସିଲା, ସେ ମରିବ, ତା ସତ୍କାର ସରିଲା ପରେ ସେ ଆସି ପହଞ୍ଚିବ। ଚାଲ ଚାଲ, ମୁଁ ଯାଇକି ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମଟା ଶେଷ କରେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ରୁମ୍କୁ ପଳେଇ ଆସିଲି। ମୋର ଲାପଟପ୍ ହେରିକା ସେମିତି ଖୋଲା ହେଇକି ପଡ଼ିଛି। ବର୍ତ୍ତମାନ ଗେଲି କଲ୍ କଲେଣି, ଟିକେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ଗେଲି, କ'ଣ କରୁଛ?
ବସିଛି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ବାପା ବୋଉଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ଶଳା ବାବା, ଶଳା ଭାଇ?
ଭଲ ଅଛି।
ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 9:33। ମୋର କାମ ସବୁ ସରିଲା। ମାନେ ଆଜି ବିଶ୍ୱାସ କରନ୍ତୁ, ମୋର ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଚାଲିଛି ହେଲା। ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କଲି, ତାର ଗୋଟେ ଚେକିଂ ଯେ ଚାଲିଲା, ସେ ପ୍ରୋସେସିଂଟା, ପ୍ରୋସେସିଂ ବୋଧେ ମୋତେ ଲାଗୁଛି ଅଧଘଣ୍ଟାଟେ ଚାଲିଲା ହେଲା। ଅଧଘଣ୍ଟା ପରେ କମ୍ପ୍ଲିଟ୍ ହେଲା। ଭିଡ଼ିଓ ଲେଟ୍ରେ ଅପଲୋଡ଼ ହେଇଛି, ଆପଣ ଦେଖିଥିବେ କାଲିର ଭିଡ଼ିଓଟା କେତେ ଲେଟ୍ରେ ଅପଲୋଡ଼ ହେଲା। ତ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ବାପୁ ଆସିକି ରହିବେ। ବାବୁ ଅନା ଟିକେ, ବହୁତ ଦିନ ପରେ। ତ ଖାଇବା ପାଇଁ ମା ବଢ଼ାବଢ଼ି କରୁଛନ୍ତି ସେପଟେ। ତ ଚାଲ ଯାଇକି ଦୁଇଟା ଖିଆପିଆ କରିଦେବା। ଖିଆପିଆ ଶେଷ କରିକି ପୁଣି ଶୋଇବା, ପ୍ୟାକିଂ ଫ୍ୟାକିଂ କରିବାକୁ ପୁଣି ଚାର୍ଜର ଫାର୍ଜର, ସକାଳୁ ସକାଳୁ ବାହାରିବା, ବାପୁ ହିଁ ନେଇକି ଯିବ ଛାଡ଼ିବା ପାଇଁ ହେଲା। ଚାଲ, ସକାଳୁ ଟ୍ରେନ୍ ଅଛି ଆମର 7:10। ଆରେ ଏଠି ପୁରା ପିଆଜ ଦେଖ, ଆମ ବାଡ଼ିରେ ହେଇଥିଲା ସବୁ, ହଁ ନା ମା?
ମୋଡ଼ି ମୋଡ଼ି ମୋଡ଼ି
ଦେଖ କେତେ ପିଆଜ, ମୋଡ଼ି ପିଆଜ ଆମର ଏପଟେ କୁହନ୍ତି ହେଲା।
ମୋଡ଼ି ପିଆଜ।
ଏ ପୋଟଳ ଏଠି ଦି ଜଣ ଶୋଇ ପଡ଼ିଛି। ଆରେ କାଳି ମାଉ, ଇଏ ହଉଛି ଲୁଣ ଡବା, ଏ ଲୁଣ ଡବା, ଲୁଣ ଡବା, ଭାକୁନାଟା ପୁରା କଲ କଲ। ଆଉ ଏଇ ହଉଛି ଆମର ପୋଟଳ, ଇଏ ହଉଛି ଗୋଟେ ବୋଲି ପୋଟଳ। ହଁ ଦେଖ, ଲା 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 ପୋଟଳ ମାଉ, ଲା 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 ପୋଟଳ ମାଉ। ଏ ଡେଇଁ ପଡ଼ କାଉଁ କାଉଁ। ତ ବର୍ତ୍ତମାନ ଖିଆ ହବ। ତରକାରୀ ସବୁ କ'ଣ ହେଇଛି ମୋତେ ଟିକେ ଦେଖେଇ ଦେଇପାରିବ କି? ମୋ ହାତଟା ଧୋଇବି ବା, ମୋ ହାତ ଏଇ ହାତଟା ଅଛି ହେଲା, ବିଲେଇ ଧରିଲେ ଧୁଆ ହବ। ତରକାରୀଟା ଟିକେ ଦେଖାଅ ମୋତେ ଟିକେ, କିଏ ଆସିକି କ'ଣ ହେଇଛି ତରକାରୀ ତୁମ୍ଭେ ଦେଖାଅ।
କିନ୍ତୁ କହିପାରିବିନି କଣ ତରକାରୀ।
ଏଇଟା ମାଛ ଝୋଳ, ବଡ଼ ବଡ଼ ତାର ମୁଣ୍ଡ ଫୁଣ୍ଡ ହେଇକି ଜବରଦସ୍ତ ହେଇଛି। ଆଉ ସେଥିରେ କ'ଣ ଅଛି ଦେଖିବା।
ମାଛ ଖଟା,
ମାଛ ଖଟା ପୁରା ଆମର ଆଫ୍ରିକା କଢ଼େଇରେ ହେଇଛି। ଆଉ କିଛି ଅଛି କି? ଏଥିରେ କ'ଣ ଅଛି? ଏଇଟା କ'ଣଟା?
ବୋଇତାଳୁ ଫୁଲ ବଡ଼ା।
ବୋଇତାଳୁ ଫୁଲ ବଡ଼ା। ବାସ୍ ଏତିକି ଆଇଟମ୍ ବର୍ତ୍ତମାନ ହେଇଛି। ରାତିରେ ଡିନର ହବ ଏଥିରେ ହେଲା। ଆଉ ଏଥିରେ କ'ଣ ଅଛି କେଜାଣି, ମାଛ ବୋଧେ ସନ୍ତୁଳା ହେଇକି ଅଛି ହେଲା, କାଲି ହବ। ତାହେଲେ ମୋ ହାତ ଫାତ ଧୋଇକି ଆସେ। ଆସିକି ମୁଁ ବସିଗଲି। କମେଣ୍ଟ ପୁରା ଭରି ଭରିକି ଆସିଛି ହେଲା, ଭରି ଭରିକି। ମିସ୍ you ଗେଲି ଭାଉଜ, ମିସ୍ you ଗେଲି ଭାଉଜ, ସମସ୍ତେ ମିସ୍ କରିଛନ୍ତି ହେଲା। ମୋତେ ଲାଗୁଛି ବହୁତ ଅଧିକ ସମସ୍ତେ ମିସ୍ କଲେଣି। ବହୁତ ସାରା କମେଣ୍ଟ ହେଲା, ଲେଖିଛନ୍ତି ଭାଇ ଯଦି ଖରାପ ନ ଭାବିବ କହିବି ଗେଲି ଭାଉଜଙ୍କୁ କାର୍ ଡ୍ରାଇଭ୍ କରିବାକୁ କୁହ। ତାଙ୍କୁ ମୁଁ ଶିଖେଇଛି, ସେ ଶିଖିଲେଣି ଅଳ୍ପ ସ୍ୱଳ୍ପ ହେଲା। ଯଦି କମ୍ପ୍ଲିଟ୍ ଶିଖେଇଥାନ୍ତେ ତ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, ମୁଁ ବାଇକ୍ରେ ଆସିଥାନ୍ତେ, ସେ କାର୍ ନେଇକି ଆସିଥାନ୍ତେ ହେଲା। ଟିକେ ପ୍ରୋବ୍ଲେମ୍ ହେଉଛି ହେଲେ ସାମ୍ନାଟା ଦେଖାହେଉନି ଆଉ। ଆଉ ହବ, ଆଗକୁ ଆଗକୁ ହବ, ସବୁ ଠିକ୍ ହବ, କିଛି ଟେନସନ୍ ନିଅନି। ମୁଁ ସିଟ୍ ଉପରେ କ'ଣ ଗୋଟେ ପକେଇକି ହାଇଟ୍ କରିବି। ହ୍ୟାଲୋ, ତମେ ଆସିଥାନ୍ତ କୁହୁ ମ୍ୟାଡ଼ାମ୍, ତମେ ଆସିଥାନ୍ତ? ଆଉ ଆସିଲନି ତାହେଲେ?
ନାଇଁ, ଭିଡିଓ ଦେଖୁଥିଲି। ଦିଦି, ତୁ ଗଲୁନୁ ଗଲୁନୁ, ତୋର କଣ ହେଇଛି?
ଓହୋ, ହଁ।
ଆସିବେ ସେ ଖାଇବା ଭିଡିଓ ଦେଖିକି ଖାଇଲା ବେଳେ ଏମିତି ଚାଲିଥିଲା ତ କହୁଛି ମୁଁ ଯାଇଥାନ୍ତି ସେଠି ଖାଇଥାନ୍ତି ଖାଇଥାନ୍ତି।
ଆଉ କୁହୁ କହିଲା ମୁଁ ବାଇଗଣ ପୋକ।
କହିଦି।
କୁହ ଦିଦି ଭେଣ୍ଡି ପୋକ। ହଁ ହଁ, ମୁଁ ହଗୁରିଆ କୁହ, ସବୁଆଡ଼େ କୁହ ହେଲା।
ଖାଇବ ଯଦି ଖାଇଦିଅ।
ଆସିଗଲା ଆମର ଭାତ ଆଉ ଗୋଟେ ପିସ୍ ମାଛ ହେଲା।
ଫ୍ରିଜରେ କିସ ଅଛି?
ହଁ, ଆଉ ଗୋଟେ
ସେଇଟା ହଁ, ସେଇଟା ସେ ଯୋଉ କ'ଣ ଗୋଟେ ଦିଅ।
କଞ୍ଚା ମାଛ ସେଇଠି କଣ ଅଛି? କଞ୍ଚା ମାଛ, କଞ୍ଚା ମାଛ ରହିବନି ଏତେ ଦିନ ଯାଏ।
ମାଛ ଖଟା।
ଭାତ ପଳେଇଛି ରେ।
ଏମାନେ ପୁରା କଲବଲ ହେଇଚାଲେ। ଆ ପୋଟଳ, ପୋଟଳ ମାଉ ଆ, ମୁଁ ତତେ ଦେବି ଆମ୍ବୁଲ ଖଟା।
ହେଇଛି। ହଁ, ଖାଉନି?
ହଁ, ଦିଅ। ମାଛ ଖଟା ବହୁତ ଦିନ ଖିଆ ହେଇନି। ସେଇଠି ତ ବିରାଟ ଗୋଟେ ମାଛ ମୁଣ୍ଡ ଦେଖିନି ମୁଁ। ଆରେ ସେତେ ବଡ଼ ନା ନା, ମତେ ଦବନି।
ଖାବୁ?
ଏତେ ବଡ଼ କେମିତି ଖାଇବ? କାଟିକି ସିନା ଛୋଟ ଛୋଟ କରିଥାନ୍ତ।
ଦିନ ହେଇଥିଲେ ତା ମୁଢି ଘଣ୍ଟ କରିଥାନ୍ତି।
ହଁ, ମୁଢ଼ି ଘଣ୍ଟ କରିଥିଲେ ଭଲ ହେଇଥାନ୍ତା।
ମିଳେନି ଗୋଟେ ମାଛ।
ଅଧିକ ଟିକେ ମାଛ ଆଣିକି ଭାତରେ ଗୋଳେଇ ଦେଇକି।
ତୋ ଟାଣିଲେ ତ ତାଟିଆକୁ ଯା ଛୁଆ
ମୁଁ ଟାଣି ନେବି ରୁହ, ମୁଁ ଆଗ ଆମକୁ ଦେଇ ସାରେ।
ମା ବଡ଼ ବାବାଙ୍କୁ ଦେଇଦିଅ, ଆମେ ଖାଇସାରିଲେଣି।
ନିଅ।
ଆମ ଥାଳି ସବୁ ଏଇଠି ବସାଅ, ବସେଇକି ତୁମେ ଯାଅ, ମତେ କମିକି ଭାତ ଦବ।
ମାଛ ଗୁଡ଼ା ଭାତ ଆଉ କରି ଖାଇଦିଅ। ହଁ, ସେଇଠି ଦଉନ ତାକୁ, ଦିଅ ସେଇଠି।
ମୁଁ ଆମ ଭାଗ ଭାଗ କରିନେବା ମାନେ ଗେଲୁ ଆଉ ବାବା ନେବେ ନାହିଁ, ବିଲେଇ ଦଉଛନ୍ତି ନା।
ଆସିଗଲା ଆମର ତରକାରୀ ଖଟା ଝୋଳ। ସେଟା ଷ୍ଟାର୍ଟ କରିବା ମାଛ ଖଟାଟା। ଆଉ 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 ଧୀରେ ଧୀରେ ଖାଅ, ଆରାମସେ।
ପଟିଆ ଭଲ ମଣିଷଟାକୁ ଦଉଛି ଏତେ।
ପଟିଆ ମୋ ସାଙ୍ଗର ଖାଉଛ।
କିଏ ନାଇଁ କିଏ ଦେବୁ ତୁମକୁ?
ସେ
ଏଇରେ ଦେନେ ଖାଇବ, ପ୍ଲେଟ୍ ଏକା ଦେଇଦିଅ। ତୁମେ ଜଗିଲେ କେଇରେ ଭାତ ଏଇଠି ଉଠେଇବ?
ମୁଁ ବାବାଙ୍କୁ ଦେମି
ସେ ତାର ନେବେ କି ନ ନେବେ
ଭାତ।
କଞ୍ଚା ଲଙ୍କା ଅଛି କି?
ଭାତ? ହଁ, ଅଛି।
ଦେଲେ ଗୋଟେ ଖଟାରେ ଗୋଳେଇଦେବା।
ପାଞ୍ଚ ତୁମେ ହଁ ସେଇଟାକୁ ଟିକେ ଯାଅ ତ ଟିକେ ଦେଇଦିଅ
ଚାଲ, କଞ୍ଚା ଲଙ୍କାଟା ଖଟାରେ ଗୋଳେଇଦେବା।
ଭାତ। ତୁମେ ଦେଇ ମୋ ଭାତଟା ଲିଅ।
ଜବରଦସ୍ତ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ଆମର ଗପ ଫପ କରୁଥିଲେ ଟିକେ ବସିକି, ସମସ୍ତଙ୍କ ସହିତ କଥା ହେଉଥିଲି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 11:32, ମାନେ 12ଟା ହେଇ ଆସିଲାଣି। ଲାଇଟ୍ଟା ଦେଇଦିଅ। ରୁମ୍ ଏପଟେ ପୁରା ଅନ୍ଧାରିଆ, ଭୂତିଆ ଭୂତିଆ। ଏହି ରୁମ୍ରେ କବାଟ ଫବାଟ ବାଡ଼ଉଥିଲା ସେଇ ଛାତରୁ ହେରିକା ଆସିକି ହେଲା କିଏ ଭୂତ। ଆଜି ମୁଁ ଏକୁଟିଆ ଶୋଇବି ଏଇଠି ହେଲା। ଦେଖିବା ରାତିରେ ଭୂତ ଭୂତ ଆସୁଛି କି ଆକ୍ଚୁଆଲି କବାଟ ବାଡ଼ଉଛି। ଆରେ ଏ ଚେୟାରଟା ତ ଏଠି ନଥିଲା, ଏଠି କେମିତି ଆସିଲା କି ଜାଣେ। ମୁଁ ୟାକୁ ସାଇଡ଼୍ କରିଦିଏ। ଭୂତ ଭୂତ ଏଇ ଝରକା ପଟେ ବି ଆସିବାର ସମ୍ଭାବନା ଅଛି ହେଲା। କ'ଣ କରିବା କହିଲ? ୟାକୁ ଲଗେଇଦିଏ ବାସ୍। ଆଉ କବାଟଟା ତ ଲକ୍ କରିଦେବି। ବାକି ତାପରେ ଯଦି କବାଟ ବାଢ଼େଇଲା ରାତିରେ ଦେଖିବା। ଆଉ ତଳେ ସମସ୍ତେ ହେଇଛନ୍ତି, ଭାଇ ହେରିକା ସେପଟ ରୁମ୍ରେ, ମା ହେରିକା ଏପଟେ ରୁମ୍ରେ, ତ ମୁଁ ଏକୁଟିଆ ଏଇଠି ଉପରେ ହେଲା। ମୋର ଦୁନିଆ ଜିନିଷ ଏବେ ଅଳିଆ ହେଇକି ପଡ଼ିଛି। ଏବେ ମୁଁ ଏସବୁକୁ ଗୋଟା ଗୋଟି କରି କରିବି, ଗୋଟା ଗୋଟି କରିକି ଆକୁ ରଖିବି। ବ୍ୟାଗ୍ ଇଆଡ଼େ ରହିଲା, କାହିଁକି କହିଲେ କାଲି ସକାଳୁ ସକାଳୁ ମୁଁ ପୁଣି ବାହାରୁଛି ପୁରୀ ପାଇଁ, ଟ୍ରେନ୍ରେ ଯିବା। ସକାଳେ ବାପୁ ଯିବ ମୋତେ ଛାଡ଼ିବା ପାଇଁ। ଟ୍ରେନ୍ ଅଛି ଆମର ସେଇ 7:10ରେ ହେଲା। ଏବେ ଚାଲ ଟିକେ ଗେଲିଙ୍କୁ କଲ୍ କରିଦିଏ। ଗେଲି କେତେ ଥର କଲ୍ କଲେଣି, ମୁଁ ତାଙ୍କୁ ଆଉ ବୁଲେଇ ନାହିଁ, କାହିଁକିନା ମୁଁ ସେପଟେ ଟିକେ କଥା ହେଉଥିଲି ବାବାଙ୍କ ସହିତ। ବାକି ଆଉ ଗୋଟେ କଥା ଜାଣିଛନ୍ତି ନା, ପ୍ରଥମ ଥର ଏ ରୁମ୍ରେ ମୁଁ ଏକୁଟିଆ ଶୋଇବା ପାଇଁ ଆସିଛି ଏଇନା ହେଲା। ହ୍ୟାଲୋ, ଶୋଇପଡ଼ିଲଣି?
ଶୋଇନି, ଶୋଇଛି।
ଭୂତ ରାତିରେ ବାହାରିବନି ତ?
ନା, ବାହାରିବନି।
ପୁରା ଅନ୍ଧାରିଆ, କବାଟ ବାଡ଼େଇବା ଭୂତଟା।
କମେଣ୍ଟ ଦେଇଛନ୍ତି ସମସ୍ତେ ଭୂତ କଥା।
ହଁ ନା?
ଭିତରେ କୋଉଠି ଦେଖାଗଲା ଗୋଟେ କିଏ ଗଲା ଭଳିଆ।
ଆପଣମାନେ କିଏ କମେଣ୍ଟ ଦେଇଛନ୍ତି ହେଲା, ଖତରା। ତୁମେ ତାହେଲେ କମେଣ୍ଟ ପଢ଼ି ସାରିଛ।
ହଁ, ମୁଁ କମେଣ୍ଟ କରିଛି, ରିପ୍ଲାଏ ବି ଦେଇଛି।
ଓକେ, ଆଜି ମୁଁ ଏକୁଟିଆ ରୁମ୍ରେ, ଆଉ ନହେଲେ ଆମେ ଦୁଇ ଜଣ ଏବେ କଥାବାର୍ତ୍ତା କରିକି ଆଉ ଭିଡ଼ିଓ ଶେଷ କରିଥାନ୍ତେ, ତାପରେ ଏଠି ଶୋଇ ପଡ଼ିଥାନ୍ତେ।
ହଁ।
ଓକେ କେଲି, ତୁମେ ଲାଇନ୍ରେ ଥାଅ, ମୁଁ ଖାଲି ମୋର ଟିକେ ସଜାସଜି କରିଦିଏ ହେଲା। ଏଇଠି ଗୋଟେ ତକିଆ ନେଇକି ଏଇଠି ପକେଇଦେବା, ମୁଁ ଏଇଠି ଶୋଇବି। ମୁଁ ଯାଇ କବାଟଟା ଲଗେଇ ଦେଇକି ଆସେ, ନହେଲେ ପୁଣି ଭୂତ ଏଇପଟେ ଆସିକି ଅନେଇବ। କବାଟଟା ଧୀରେ କିନା ଏଇଠି ଲକ୍ କରିଦେବା। ବାସ୍, ଲାଗିଗଲା। ଏବେ ଶୋଇପଡ଼ିବା, ଠିକ୍ ଅଛି, ଶୋଇପଡ଼ିବା, କାହିଁକିନା ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଟାଇମ୍ ଆସିକି 12ଟା ହେଲାଣି, ବୁଝିଲା କି ନାହିଁ? ସକାଳୁ ଜଲ୍ଦି ଉଠିନେ ସେଟା ପୁଣି ଆଉ ଗୋଟେ ଭିଡ଼ିଓ ତିଆରି ହେବ, ଯେଉଁଥିରେ ଆପଣ ଦେଖିବେ କେମିତି କ'ଣ ମୁଁ ଏଠୁ ଯିବି ଆଉ ବାହାରିକି ଟ୍ରେନ୍ରେ, ସବୁକିଛି ଆପଣ ଦେଖିବେ ପହଞ୍ଚିଲା ପର୍ଯ୍ୟନ୍ତ। ଆଉ ଠିକ୍ ଅଛି, ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ମୁଁ ଗଡ଼ିଲି, ଲାଇଟ୍ଟା ବନ୍ଦ କରିବା ପାଇଁ ଭୁଲିଗଲି ପୁଣି। ଆଉ ଛାଡ଼, ଭିଡ଼ିଓ ଶେଷ କଲା ପରେ ବନ୍ଦ କରିଦେବି। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ବାକି କିଛି ଏମିତି କଥା ଅଛି ଯେଉଁଟା ମୁଁ ଆପଣଙ୍କୁ କହିପାରିବିନି, କେତେ ଅଧିକ କାହାକୁ ଜଣକୁ ମିସ୍ କରୁଛି, ଯେଉଁଟା କହିସାରିଲିଣି ଅଲରେଡ଼ି ଆପଣଙ୍କୁ। ହେଲା, ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଉଛି ଏଇ ଜାଗାରେ। ଛାଡ଼, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ନହେଲେ ପୁଣି କାନ୍ଦି ପକେଇବି। ଓକେ, ଠିକ୍ ଅଛି। ତ ଗେଲି ଟିକେ ବାଇ କରିଦିଅ ଆଉ ରହିଲେ କାଲିକି ଦେଖା ହେବା ସକାଳୁ ଆଉ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ ଗେଲି, ବାଏ।